ଆଇପିଏଲ୍ରେ ଚେନ୍ନାଇ ଚାମ୍ପିୟନ। ରୋମାଞ୍ଚକର ମୁକାବିଲାରେ ଗୁଜରାଟ ଟାଇଟନ୍ସକୁ 5 ୱିକେଟ୍ରେ ହରାଇ ଟାଇଟଲ କବ୍ଜା କଲା ଧୋନି ବାହିନୀ। ଏହାସହ ମହେନ୍ଦ୍ର ସିଂ ଧୋନିଙ୍କୁ ସମ୍ଭାବ୍ୟ ଶେଷ ଆଇପିଏଲ୍ ଟ୍ରଫି ଜିତାଇ ପଞ୍ଚମ ଟ୍ରଫି ଜିତିବା ସ୍ୱପ୍ନ ସାକାର କରିଛି ଚେନ୍ନାଇ ଟିମ୍। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଗୁଜରାଟ ନିର୍ଦ୍ଧାରିତ 20 ଓଭର 4 ୱିକେଟ୍ ହରାଇ 214 କରିଥିଲା। ବର୍ଷା ବାଧାପ୍ରାପ୍ତ ହେବାରୁ ଚେନ୍ନାଇକୁ 15 ଓଭରରେ 171 ରନ୍ ବିଜୟ ଲକ୍ଷ୍ୟ ଦିଆଯାଇଥିଲା, ଯାହାକୁ ଚେନ୍ନାଇ ଶେଷ ବଲ୍ରେ ହାସଲ କରି କବ୍ଜା କରିଥିଲା ଆଇପିଏଲ୍ ଟ୍ରଫି। ରୋମାଞ୍ଚକର ମୁକାବିଲାରେ ଶେଷ ଓଭରରେ ବିଜୟ ପାଇଁ 13 ରନ୍ ଆବଶ୍ୟକ ଥିଲା। ମୋହିତ ଶର୍ମାଙ୍କ ବୋଲିଂର ଶିକାର ଚେନ୍ନାଇ ଶେଷ ଦୁଇ ବଲ୍ରୁ 10 ରନ୍ ଆବଶ୍ୟକ କରୁଥିଲା, କିନ୍ତୁ ରବୀନ୍ଦ୍ର ଜାଡେଜା ଶେଷ ଓଭର ପଞ୍ଚମ ବଲ୍କୁ ଛକା, ଷଷ୍ଠ ବଲ୍କୁ ଚୌକା ମାରି ବିଜୟର ମୁଣ୍ଡି ମାରିଥିଲେ। ମୋହିତ ଶର୍ମାଙ୍କୁ ଛକା ଚୌକା ମାରି ରବୀନ୍ଦ୍ର ଜାଡେଜା ଧୋନିଙ୍କ ଷ୍ଟାଇଲରେ ଶେଷ କରି ଦଳକୁ ଦେଇଥିଲେ ପଞ୍ଚମ ଆଇପିଏଲ୍ ଟ୍ରଫି। କ୍ରୀଡ଼ା ସମୀକ୍ଷକ ରୁଦ୍ର ପ୍ରସନ୍ନ ରଥ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ। ଗତକାଲିର ଯୋଉ ରୋମାଞ୍ଚକର ବିଜୟ ଏବଂ ଶେଷ ଦୁଇଟି ବଲ୍ରେ ଯୋଉ ଟର୍ନ କରିଦେଲା, କହିପାରିବା ସିଏସ୍କେ ପାଇଁ ଗୋଟେ ଭଲ ଟ୍ରଫି ଆଣିଲା, ଏଇଥିରେ ସେ ଖେଳକୁ ନେଇ କଣ କହିବେ ଏବଂ ଗତକାଲିର ମ୍ୟାଚ୍ କେତେ ଏକ୍ସପେକ୍ଟେସନ ଥିଲା ଏଭଳି ହେବ ବୋଲି?
ଗୋଟେ ଚମତ୍କାର ମ୍ୟାଚ୍ ଥିଲା। ଆମେ ଯୋଉ 16ଟା ସଂସ୍କରଣ ଦେଖିଲେ ଆଇପିଏଲ ର, ତା ଭିତରୁ ମତେ ଲାଗିଲା ଯେ ସବୁଠୁ କମ୍ପିଟେଟିଭ ବା ସବୁଠୁ ପ୍ରତିଦ୍ୱନ୍ଦିତାମୂଳକ ଏବଂ ସବୁଠୁ ମାନେ ଅଧିକ ସଂଘର୍ଷ ଦେଖିଥିବା ଫାଇନାଲ ଥିଲା ଗତକାଲି। ଏକ ତ 2 ଦିନ ହେଲା ଗୋଟେ ଉତ୍କଣ୍ଠା ଥିଲା ଯେ ମ୍ୟାଚ୍ ହେଇପାରିବ ନ ହେଇପାରିବ, ବର୍ଷା ହବ, କେତେ ଓଭରର ମ୍ୟାଚ୍ ହବ, ସେଟାକୁ ନେଇକି ପ୍ରଥମେ ଆଲୋଚନା ଚାଲିଲା। ତାପରେ ପ୍ରଥମ ଇନିଂସରେ ଆମେ ଦେଖିଲେ ଗୁଜରାଟ ଟାଇଟନ୍ସ କେମିତି ଚମତ୍କାର ଖେଳିଲା ସାଇ ସୁଦର୍ଶନଙ୍କର ଆଉ ରିଦ୍ଧିମାନ ଶାହଙ୍କର ବ୍ୟାଟିଂକୁ ନେଇକି। ତାପରେ ପୁଣି ବର୍ଷା ହେଲା, ଲାଗିଲା ମ୍ୟାଚ୍ ହବ ନ ହବ କିମ୍ବା 5 ଓଭର ଯାଏ ହବ। ଏମିତି ଭିତରେ ବିଳମ୍ବିତ ରାତି ଯାଏ ସେ ଯୋଉ ଆଲୋଚନା ଭିତରେ ଆମେ ଗୋଟେ ଚମତ୍କାର ମ୍ୟାଚ୍ ଦେଖିଲେ ଏବଂ ଟୁର୍ଣ୍ଣାମେଣ୍ଟର ଶେଷ ବଲ୍ ଯାଏ ଯେତେବେଳେ ମ୍ୟାଚ୍ ନିଷ୍ପତ୍ତି ହେଇପାରୁନି କିଏ ଜିତିବ, ଆପଣ ସେତେବେଳେ କହିପାରିବେ ଯେ ଏ ଟୁର୍ଣ୍ଣାମେଣ୍ଟ ସବୁଠୁ ଶକ୍ତିଶାଳୀ ଏବଂ ସଫଳ ଟୁର୍ଣ୍ଣାମେଣ୍ଟ ବୋଲି।
ଆଜ୍ଞା, ଶ୍ରୀଯୁକ୍ତ ରଥ, ଯୋଉ କ୍ୟାପ୍ଟେନ କୁଲ ହୁଏତ ଅବସର ନେବେ ଅବା ଏଇଟା ତାଙ୍କର ଶେଷ ମ୍ୟାଚ୍ ଆଇପିଏଲ ର, ଆମେ ସେ କଥା ମଧ୍ୟ ଅନେକ ଗୁଡ଼ିଏ ସମ୍ଭାବନା ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, କାଲି ଧୋନି କହିଥିଲେ ଏହା ତାଙ୍କ କ୍ରିକେଟ କ୍ୟାରିୟର ଶେଷ ପାହାଚ, କିନ୍ତୁ ଟିକିଏ ଅଟକି ଯାଇଥିଲେ ଏବଂ ସେପଟେ ହଳଦିଆ ଜର୍ସିରେ ପୁଣି ଥରେ ହୁଏତ 2024ରେ ପଡ଼ିଆକୁ ଓହ୍ଲାଇ ପାରନ୍ତି, ଏକଥାକୁ ନେଇ ବି ଚର୍ଚ୍ଚା ହେଲାଣି।
ଦେଖନ୍ତୁ, ଧୋନିଙ୍କର ଫିଟନେସ୍ ଏପର୍ଯ୍ୟନ୍ତ ଇସ୍ୟୁ କିଛି ନାହିଁ ଯେ ସେ ଫିଟ୍ ନୁହନ୍ତି କିମ୍ବା ଫିଜିକାଲି ପ୍ରେସର ନେଇପାରିବେନି, ତାହା ନୁହଁ। ତେଣୁ ମ୍ୟାଚ୍ ଫିଟ୍ ସମ୍ପୂର୍ଣ୍ଣ ଅଛନ୍ତି। ଏବେ ତାଙ୍କୁ ସୁଯୋଗ ମିଳିବ ପୁଣି, ଯେହେତୁ ଇଣ୍ଡିଆନ ଟିମ୍ରେ ଖେଳୁନାହାନ୍ତି କିମ୍ବା ଅନ୍ୟ ଫର୍ମାଟରେ ସକ୍ରିୟ ନାହାନ୍ତି, ତାଙ୍କୁ ରିକଭରି ପାଇଁ 5-6 ମାସ ଟାଇମ୍ ମିଳିବ। ପୁଣି ଆର ବର୍ଷ ଏଇ ଦିନକୁ ସେ ପଡ଼ିଆକୁ ଓହ୍ଲେଇ ପାରିବେ। ଯେହେତୁ ଜଣେ ବୋଲର ହିସାବରେ ସେ ଖେଳୁନାହାନ୍ତି କିମ୍ବା କମ୍ପ୍ଲିଟଲି ବ୍ୟାଟର ହିସାବରେ ଖେଳୁନାହାନ୍ତି, ବରଂ ସେ ଜଣେ ୱିକେଟ ପଛ ୱିକେଟ କିପିଂ କରୁଛନ୍ତି ଏବଂ ଦଳକୁ ପ୍ରପର ଗାଇଡାନ୍ସ ଦଉଛନ୍ତି। ମତେ ଲାଗୁନି ତାଙ୍କ ଆଲୋଚନାକୁ ନେଇକି ଆମେ ଏତେ ବ୍ୟସ୍ତ ହେବା ଦରକାର ତାଙ୍କର ଯୋଉ ରିଟାୟାରମେଣ୍ଟକୁ ନେଇକି।
କିନ୍ତୁ ତାଙ୍କର ଯୋଉ କ୍ରେଜ ଅଛି ଶ୍ରୀଯୁକ୍ତ ରଥ, ଆପଣ ଦେଖନ୍ତୁ, ଚଳିତ ଆଇପିଏଲ ସିଜନରେ ଯେତେବେଳେ ବି ଧୋନି ପଡ଼ିଆକୁ ଓହ୍ଲାଇଛନ୍ତି, କିଭଳି ପ୍ରଦର୍ଶନ ରହିଛି ତା ଅଲଗା କଥା, କିନ୍ତୁ ଯେତେବେଳେ ବି ସେ ପଡ଼ିଆକୁ ଓହ୍ଲାଇଛନ୍ତି, ଭିଉଅର୍ସ ମାନଙ୍କର ସମସ୍ତଙ୍କର ଅପେକ୍ଷା ଥାଏ, ଫ୍ୟାନ୍ ମାନଙ୍କର, କେତେବେଳେ ମାହି ତଳକୁ ଓହ୍ଲାଇବେ, ପଡ଼ିଆକୁ ଓହ୍ଲାଇବେ ଏବଂ ତାଙ୍କର ଜଲବା ଦେଖିବାକୁ ମିଳିବ।
ଦେଖନ୍ତୁ, 2023 ଆଇପିଏଲ ସେ ପ୍ରମାଣ କଲେ ଯେ ଯୋଉ ଜାଗାକୁ ସେ ଯାଇଛନ୍ତି, ଯୋଉ ଷ୍ଟାଡିୟମରେ, 10ଟା ଷ୍ଟାଡିୟମରେ ଯୋଉଠି ଖେଳ ହଉଥିଲା, ଯୋଉ ଷ୍ଟାଡିୟମରେ ଧୋନି ଓହ୍ଲେଇଛନ୍ତି ଖେଳ ଖେଳିବାକୁ, ସେ ଷ୍ଟାଡିୟମରେ ଲୋକ ତାଙ୍କର ସେଠି ସିଏସ୍କେ ସମର୍ଥକ ଅଛନ୍ତି। ସାର୍, ନ୍ୟୁଟ୍ରାଲ ଭେନ୍ୟୁ ହେଲେ ବି ସେଠି ଲୋକ ଧୋନିକୁ ଦେଖିବାକୁ ଆସୁଛନ୍ତି। କାଲି ଦେଖନ୍ତୁ, ଗୁଜୁରାଟରେ ମ୍ୟାଚ୍ ହଉଥିଲା, ଗୁଜୁରାଟର ନିଜର ଟିମ୍ ଅଛି। ଅହମ୍ମଦାବାଦରେ ମ୍ୟାଚ୍ ହଉଥିଲା, ଗୁଜୁରାଟର ନିଜର ଟିମ୍ ଅଛି, କିନ୍ତୁ ଆପଣ ଦେଖୁଥିଲେ କେତେ ସଂଖ୍ୟକ ହଳଦିଆ ରଙ୍ଗର ଡ୍ରେସ୍ ପିନ୍ଧିଥିବା ଲୋକ ଗୁଜୁରାଟରେ, ଅହମ୍ମଦାବାଦରେ।
ନିଶ୍ଚିତ ଭାବରେ, ଏବଂ ଏଇ ଧୋନିଙ୍କର କ୍ରେଜ ଆମେ କହିପାରିବା ସିଏସ୍କେ କୁ ଅଧିକ ଆହୁରି କହିପାରିବା ବେଶୀ ଚର୍ଚ୍ଚିତ କରୁଛି। ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। କ୍ରିକେଟ ଏକ୍ସପର୍ଟ ଥିଲେ ରୁଦ୍ର ପ୍ରସନ୍ନ ରଥ ଆମ ସହିତ।